ବିଜେପି ଅନ୍ତଃକନ୍ଦଳ ଢୋକିନା ଫୁଟିଲା। ଜୟ ନାରାୟଣଙ୍କୁ ବିଜେପି କରିଛି କୋଣଠେସା। ସହି ସହି ଶେଷରେ କଲେ ବିସ୍ଫୋରଣ। ବିଜେପି ସରକାରକୁ ଆସିବା ପରେ ଦଳ ଭିତରେ କିଛି ଠିକଠାକ ନାହିଁ କି? ପାୱାର ପ୍ରତିଯୋଗିତାରେ ନେତା ନେତାଙ୍କ ଚେର କାଟିଦେଇ ଆଗକୁ ଆସିବାକୁ ଚାହୁଁଛନ୍ତି କି? ବରିଷ୍ଠଙ୍କୁ ସାଇଡ୍ ମାରି ପାୱାରଫୁଲ ହେବାକୁ ନେତା ଚେଷ୍ଟା କରୁଛନ୍ତି କି? ଦଳରେ ଏବେ କିଏ ସବୁଠୁ ପାୱାରଫୁଲ? କିଏ କାଟୁଛି ନେତାଙ୍କ ଚେର? ଜୟନାରାୟଣଙ୍କୁ କିଏ କରିଛି ସାଇଡ୍ ଲାଇନ୍? ରାଜ୍ୟରେ ବିଜେପି ସରକାର ଗଢ଼ିବାର 6 ମାସ ବି ପୂରଣ ହୋଇନି, ବିଜେପିରେ ଚାଲିଥିବା ଅନ୍ତଃକନ୍ଦଳ ପଦାକୁ ଆସିଲା। ମନ ଭିତରେ କୁହୁଳି ଚାଲିଥିବା ନିଆଁ ଜୟନାରାୟଣ ବିସ୍ଫୋରଣ କରିଦେଲେ। ସତରେ କ'ଣ ବିଜେପିରେ ଜୟନାରାୟଣ କୋଣଠେସା ହୋଇ ରହିଛନ୍ତି? କ'ଣ ରହିଛି ଏହାର ପଛର ପ୍ରକୃତ କାରଣ? କାହିଁକି ଏମିତି କହିଲେ ଜୟନାରାୟଣ? ଆସନ୍ତୁ ନଜର ପକାଇବା। ଭାଜପା ନେତା ସମୀର ଦେଙ୍କ ଶୋକସଭାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ଭାଜପାରୁ ସାଇଡଲାଇନ୍ ହୋଇ ରହିଥିବା କହିଛନ୍ତି। ଏବିଭିପିରୁ ତଡ଼ା ଖାଇଥିଲି, ଭାଜପାରୁ ମଧ୍ୟ ତଡ଼ା ଖାଉଛି। ସମୀର ଦେଙ୍କ ଜୀବନରେ ଯାହା ଘଟିଥିଲା, ଏବେ ମୋ ସହ ଘଟୁଛି। ସମୀରଙ୍କୁ ଦଳ ଯେତିକି ଗୁରୁତ୍ୱ ଦେବା କଥା ଦେଇନାହିଁ। ତାଙ୍କ ବିରୁଦ୍ଧରେ ବାରମ୍ବାର ଲୋକ ଲଗାଇ ଦେଇଛନ୍ତି। ମୋ ବିରୁଦ୍ଧରେ ଆଜି ମଧ୍ୟ ଲୋକ ଲଗାଯାଇଛି ବୋଲି ଜୟନାରାୟଣ କହିଛନ୍ତି। ଜୟନାରାୟଣ ମିଶ୍ର ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ 24 ଘଣ୍ଟା ନ ବିତୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଢାଳିଛନ୍ତି। ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ ଦଳରେ କୋଣଠେସା କରିଛି କିଏ? ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଇଛି କିଏ? ଜୟନାରାୟଣଙ୍କ ପଛରେ କିଏ ଓ କାହିଁକି ଲୋକ ଲଗାଇଛି? ଦଳରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ନେତା କିଏ? ଜୟନାରାୟଣଙ୍କ ବୟାନ ବିଜେପିରେ କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି? କ'ଣ ଜୟନାରାୟଣ ବିସ୍ଫୋରକ ବୟାନ ପରେ ବିଜେପି ଏହା ଉପରେ ନଜର ଦେବ କି? ତେବେ ଆଗକୁ କ'ଣ ହେଉଛି, ଏହା ତ ସମୟ କହିବ। ହେଲେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପଚାରିବାରୁ ସମ୍ପୂର୍ଣ୍ଣ ଘଟଣାକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ। ଜୟନାରାୟଣ ସେମିତି କିଛି କହିନାହାନ୍ତି, ଆପଣମାନେ ଭୁଲ ଶୁଣିଛନ୍ତି ବୋଲି ସାମ୍ବାଦିକଙ୍କୁ ଉତ୍ତର ଦେଇଥିଲେ। କିନ୍ତୁ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ଏନେଇ ପ୍ରଶ୍ନ କରିବାରୁ ସାମ୍ବାଦିକତାର ନୈତିକତା କଥା ପାଠ ପଢ଼ାଇବାକୁ ଚେଷ୍ଟା କରିଥିଲେ ମନମୋହନ। ସ୍ମୃତି ସଭାକୁ ଆସି ଏ ବିଷୟରେ କାହିଁକି ପ୍ରଶ୍ନ ପଚାରୁଛ ବୋଲି ତାଗିଦ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।